ଆମେ ଆଜି କଣ ଜାଣିବା ନା ଆକାର ବିଷୟରେ ଜାଣିବା। କଣ ଜାଣିବା? ଆକାର ଆଉ ଆୟତନ ବିଷୟରେ ଜାଣିବା। ହେଲା, ଏଇଟା କଣ ଜାଣିଛ? ବୃତ୍ତ। ୟାର ଆକାର କେମିତି? ଆଚ୍ଛା, ମତେ କହିଲ, ଗୋଲେଇରେ କଣ କଣ, ଗୋଲକ ଆକାରରେ କଣ କଣ ସବୁ ଅଛି? ରୁହ, ରୁହ। ପଚାରିବି ଜଣ ଜଣକୁ। ଆଚ୍ଛା କୁହ, ଗୋଲକ ଆକାରରେ କଣ ଅଛି ଆମର? ହୁଁ? ଚୁଡ଼ି, ଭେରି ଗୁଡ। ତମେ ଗୋଟେ କୁହ ଗୋଲକରେ। ଆଁ? ବଳା। ତମେ କୁହ। ଟିକିଲି। ତମେ କୁହ। ଗୋଲ ଆକୃତି, ଆମେ ଏବେ ଯୋଉ ଖେଳିଲେ ସେଟା ଗୋଲକ ନୁହେଁ କି? କଣ ଖେଳିଲେ ଆମେ? ବଲ୍। ଆଉ ଗୋଟେ କୁହ, ଗୋଲକ ଆକାରରେ କଣ? ହୁଁ? ହୁଁ। ଆଉ କୁହ, ଗୋଲେଇରେ କଣ ଆସିବ?
ଏଇ ହାତଟା।
ବଳା। ସେଟା କହିଲେ ବଳା। ଆଉ କିଛି କୁହ। ଆଳୁ। ଗୁପଚୁପ। ଗୁପଚୁପ। ବିଲାତି ଗୋଲ। କୁହ। ରୁଟି ଗୋଲ। ବାସ୍, ହେଇଗଲା, ହେଇଗଲା। କେହି ତ କହି ଚଷମା ଦେଖି କହିଲ ବୋଧେ। ବୋଟଲ ଠିପି। ଆଚ୍ଛା, ନା ବୋତଲ ଥାଉ। ଆଚ୍ଛା, ଇଏ ଗଲା ମାନେ ବୃତ୍ତ, ଇଏ ଗଲା ଗୋଲାକାର। ତାପରେ ଏଇଟା କଣ? ଆୟତକ୍ଷେତ୍ର। ୟାର କେତେଟା କୋଣ ଅଛି? ଚାରିଟା କୋଣ। କେତେଟା ବାହୁ ଅଛି? ଚାରିଟା ବାହୁ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ, ଏଇଟା ଗୋଟେ। ହେଲା। ଆଚ୍ଛା, ଆୟତ ଚିତ୍ର, ଆୟତ ଆକାରରେ କଣ କଣ ଦେଖୁଛ କହିଲ? ଜଣେ କହିବ, ଜଣେ କହିବ। କୁହ, ଛିଡା ହୁଅ। କବାଟ। ଏଇ କବାଟଟା ଆମର ଆୟତ ଚିତ୍ର। ହେଲା, ଏଇଟା ଆୟତ ଚିତ୍ର ହବ ନା? ହବ ତ? Black board. ଆଚ୍ଛା, ସେଇ ଝରକାଟା ଦେଖିଲ, ଆୟତ ଚିତ୍ର ହବ। ଆଉ କଣ ହବ କୁହ, କୁହ। ରୁହ, କୁହ। ଆଲଣା। ଆଲଣା ହବନି। ଇଟା। ପଚାରିଲି ନା? ଗଡରେଜ। ଆଚ୍ଛା, ବସ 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 ବସ। ଆଚ୍ଛା, ଏଇଟା କି ଚିତ୍ର? ବର୍ଗ ଚିତ୍ରରେ କେତେଟା ବାହୁ ଅଛି? ୟାର ବାହୁ ସମାନ ଲାଗୁଛି ନା? ସମାନ ଲାଗୁନି? ବର୍ଗ ଚିତ୍ରର ଚାରି ବାହୁ ଯାକ ସମାନ। ୟାର କୋଣ କେତେଟା ଅଛି? ଚାରିଟା ଅଛି। ଆଚ୍ଛା, ବର୍ଗ ଚିତ୍ର କଣ କଣ ହବ କହିଲ? ସୁନପାମ୍ପୁଡି। ଏଁ? ଆଚ୍ଛା, ହଉ। ଆଉ କଣ ହବ? ଟିକେ ପଜ କର। କଣ ହବ? ସୁନପାମ୍ପୁଡି। ଆଉ କଣ ହବ? ସ୍ଲେଟ। ଆଚ୍ଛା, ଆଉ କଣ ହବ? ଖାତା। ଫଟୋ। ଆଚ୍ଛା, ଭେରି ଗୁଡ। ଆଚ୍ଛା, ଏଇଟା କି ଚିତ୍ର? ଏଇଟା ତ୍ରିଭୁଜ। ତ୍ରିଭୁଜର କେତେଟା ବାହୁ ଅଛି କହିଲ? ତିନିଟା। କୋଣ କେତେଟା ଅଛି କହିଲ? ତିନିଟା। ଆଚ୍ଛା, ତ୍ରିଭୁଜ ଆକୃତିର କଣ କଣ ହେଇପାରିବ? ତରଭୁଜ। ତରଭୁଜ ତ୍ରିଭୁଜ। ପୁଣି କହିଲେ ନିମିକି, ପରଟା, ସିଙ୍ଗଡା। ଆଚ୍ଛା, କଣ ସେଟା ତ? ସେଟା କଣ? ସେଟା ତ୍ରିଭୁଜ। ସେଟା କଣ କୁହନ୍ତି? ନିମିକି ବାଣ। ହଁ,
ଏଇ ତ୍ରିଭୁଜଟା କଣ?
କୁଲଫି। ସେଟା କୋଣ ହେଇଯିବ। ଆଚ୍ଛା, ହଉ ହଉ। ଏଇଟା କଣ କହିଲ? ସିଲିଣ୍ଡର। ସିଲିଣ୍ଡର ନା? ସିଲିଣ୍ଡର ଆକୃତିର କଣ କଣ ଅଛି କହିଲ? ଧୀରେ। ତମେ କୁହ, ତମେ କୁହ। ଗିଲାସ। ଟାଙ୍କି, ଗ୍ୟାସ ଟାଙ୍କି। ଆଚ୍ଛା, ଆଉ କଣ କୁହ?
ଗ୍ଲାସ ସିଏ କହିଲେ। ହଉ, ତମେ କୁହ। ପାଣି ବୋତଲ ନା ହବନି, ବାହାଟା କୋନ ହେଇଯିବ। ସିଲିଣ୍ଡର ଆଉ କଣ ହବ କୁହ? ଆଉ କଣ ଦେଖୁଛ କୁହ, କହୁନ। ହେଇଯିବ। ହଉ, ଆଚ୍ଛା, ଏଇଟା କଣ ତାହେଲେ? ଅଣ୍ଡା ଆକାରର। ଏଇଟା ୟା ଆକୃତିର କଣ ହବ? ଅଣ୍ଡା ହବ। ହେଲା, ଅଣ୍ଡାଟା ହଉଛି ମାନେ ଅର୍ଧ ଗୋଲକ ଭଳିଆ। ଏଇଟା କଣ? କୋନ। କୋନ ଆକୃତିର କଣ କଣ ହବ କୁହ? ଟୋପି ଆଉ କୁଲଫି ଆଇସ୍କ୍ରିମ। ଏଇଟା କଣ? ପଞ୍ଚଭୁଜ। ହେଲା, ୟାର କେତେଟା ବାହୁ ଅଛି କହିଲ? ପାଞ୍ଚଟା ବାହୁ। 1, 2, 3, 4, 5। ୟାର କୋଣ କେତେଟା କହିଲ? କୋଣ ପାଞ୍ଚଟା କୋଣ। 1, 2, 3, 4, 5। ହେଲା, କଣ ୟାର ଆକୃତି କଣ? ମାନେ ୟାର ଭଳି ଆଉ କଣ କଣ ଦେଖିତେ ମିଳେ? ତାରା। ତାରା ନା? ଆଚ୍ଛା, ଆମେ ଆଜି କଣ ଜାଣିଲେ? ଆକୃତି ବିଷୟରେ ଜାଣିଲେ। କେତେଟା ଆକୃତି ଜାଣିଲେ? କିଏ କିଏ କହିପାରିବ? ଛିଡା ହୁଅ ଜଣେ। ତମେ ଛିଡା ହୁଅ, ତମେ ଛିଡା ହୁଅ, ତମେ ଛିଡା ହୁଅ। କଣ କଣ ଜାଣିଲେ? କି କି ଆକୃତି ଜାଣିଲେ କୁହ। ଆଠଟା ଜାଣିଲେ। କଣ କଣ ଜାଣିଲେ କୁହ। ଏକ, ତ୍ରିଭୁଜ ଜାଣିଲେ। ଆଉ କଣ ଜାଣିଲେ? କଣ? ବୃତ୍ତ, ଆୟତ ଚିତ୍ର, ଅଣ୍ଡା ଆକୃତିର ଚିତ୍ର, ସିଲିଣ୍ଡର, କୋନ ଆଉ ଷ୍ଟାର ଆଉ ପଞ୍ଚଭୁଜ। ହଉ, ବସ। ଛିଡା ହେଲ, ଛିଡା ହୁଅ। ଆକାର ଆମେ ତୁମକୁ କଣ କଣ ଜାଣିଲେ କୁହ, ମତେ ଦେଖିକି କୁହ। କେତେଟା ଆକାର ଜାଣିଲେ, କଣ କଣ କୁହ ତା ନାଁ? ହଁ, କୁହ।